कंप्लीट करो जल्दी से। Hello everyone.
Hello everyone.
ଆଉ ଆଜି ଆମେ ଅଛୁ ବହୁତ ଖୁସି।
खुश है।
खुश हैं हम, है ना?
Yes.
ବହୁତ ସାରା ଖୁସି କାଁଜେ ବେଲେ ଆଜି ନେହାରିକା ଆସୁଛି। कौन आ रही है?
और पापा आने वाले दीदी को।
पापा आने वाले हैं दीदी को।
दीदी।
ତ ଆଜି ନେହାରିକା ଆସୁଛେ। ଆଉ ମାନେ ସନ୍ଧ୍ୟା ହେଇଯିବା, ସନ୍ଧ୍ୟା ମାନେ କାଣା, 10ଟା 10:30 ହେଇଯିବା। ତ ଆମେ ବହୁତ ଖୁସ୍ ଦି ମା ଝିଅ, है ନା?
Yes.
Yes. ଆଉ ଆଜି ମୁଇଁ ଗୋଟେ ରେସିପି ଦେଇଛେଁ, ଗାଜରର ଗୋଟେ ରେସିପିଟା ଆପଣମାନଙ୍କୁ ସେୟାର କରିଛେଁ। ତ ପ୍ଲିଜ୍ ଯାଇକି ଚାଲୁନ୍ ଦେଖମା, ମୁଇଁ ସେୟାର କରୁଛେଁ। ତ ହେଇପାରବା ବେଲେ ମୁଇଁ ନେହାରିକା ସାଙ୍ଗେ ଆଜି ମିଟ୍ କରାବି, ନି ହେଲେ ତ କାଲି ଆପଣମାନେ ନିଶ୍ଚୟ ଦେଖିବେ। ତ ଠିକ୍ ଅଛି, ଚାଲୁନ୍ ରେସିପିଟା ଦେଖିଦେମା।
चलो।
ତ ଦେଖୁନ୍, ଇନେ ନିଆ ହେଇଛେ ଦୁଇଟା କଟା ହେଇଥିବା ଗାଜରର ପେଷ୍ଟ ଆଉ ଗୋଟେ କଟା ହେଇଥିବା ପିଆଜ, ଫାଲେ କଟା ହେଇଥିବା କ୍ୟାପ୍ସିକମ୍, ଧନିଆ ପତ୍ର କିଛିଟା ନିଆ ହେଇଛେ, ତାପରେ ବାଦାମ କିଛିଟା ନିଆ ହେଇଛେ ଆଉ କଟା ହେଇଥିବା ଦୁଇଟା କଞ୍ଚା ଲଙ୍କା। ତ ଦେଖୁନ୍, ଇନେ କଢ଼େଇ ବସା ହେଲାନ, ଗରମ ହେଇଗଲା, ଆମେ ତେଲ ଦେଇଦେମା। ତାପରେ ଦେଖୁନ୍, ତେଲ ଗରମ ହେଇଗଲା ପରେ ଆମେ ଏନେକା ଜିରା ଆଉ ସୋରଷର ଫୁଟନ୍ ଦେଇଦେମା। ଜିରା ସୋରଷକେ ଫୁଟବା ଲାଗି ଛାଡ଼ିଦେମା। ଆଉ ଏଥିରେ ଆପଣ ଚାହିଁବେ ବୋଲେ ଟିକେ ହିଙ୍ଗୁ ପକେଇ ପାରବେ। ତ ଦେଖୁନ୍, ଏବେ ଏଥିରେ ବାଦାମ ପକେଇଦେମା ଆଉ ତାକେ ଟିକେ ଭାଜିଦେମା, ଟିକେ ରୋଷ୍ଟ ହେବା ଯାକ ଭାଜମା ଏତାକେ। ବାଦାମ ପକାବାଟା ଅପସନାଲ୍ ଏ, ଆପଣଙ୍କୁ ଯଦି ଇଚ୍ଛା ଲାଗ୍ସି ତ ପକାବେ, ନାଇଁ ତ ନାଇଁ ପକାଲେ ବି ଚଲବା। ମୋତେ ଭଲ୍ ଲାଗ୍ସି ତ ମୁଇଁ ପକେଇ ଦେସି, ମୁଇଁ ପକାସି, ମୋତେ ଭଲ୍ ଲାଗ୍ସି। ତ ଦେଖୁନ୍, ଏବେ ଏଥିରେ ପିଆଜ ଦେଇଦେଲା। ପିଆଜ ଦିଆହେଲା। ଏବେ ତାକେ ଟିକେ ସଫ୍ଟ ହେବା ଯାକେ ଟିକେ ଏବେ ଭାଜିଦେମା। ଦେଖୁନ୍, ପିଆଜଟା ସଫ୍ଟ ହେଇ ଆସିଲାନ। ଦେଇଦେମା ଫେରି ଏଥିରେ କଟା ହେଇଥିବା କ୍ୟାପ୍ସିକମ୍, ତାର୍ ସାଙ୍ଗେ କଞ୍ଚା ଲଙ୍କା। ଦେଖୁନ୍, ତାର୍ ସାଙ୍ଗେ ବି କଞ୍ଚା ଲଙ୍କା ଦିଆହେଇଛେ। ତାପରେ ଏହାକେ ଟିକେ ଭଲ୍ କରି ଭାଜିଦେମା। ବେଶୀ ଭାଜବାର ନିନ, ଜଷ୍ଟ ଖାଲି ହାଲକା ହାଲକା ଭାଜବାର ଅଛେ। ଦେଖୁନ୍, ସଫ୍ଟ ହେଇଗଲା। ତ ଏଥିରେ ମୁଇଁ ଛେଞ୍ଚି ଦେଇଛେଁ ଲେସୁନ୍, ଚାରି ପାଞ୍ଚଟା ଲେସୁନ୍ ଛେଞ୍ଚିକିରି ପକା ହେଇଛେ ଆଉ ଟିକେ ଅଦା ଟିକେ ପକା ହେଇଛେ। ତାରପରେ ଏଥିରେ ସ୍ୱାଦ ଅନୁସାରେ ନୁନ୍ ଦିଆହେଲା। ଦେଖୁନ୍, ହାଲକା ହାଲକାରେ ଏମିତି ଜଷ୍ଟ ଭାଜବାର ଅଛେ। ତାରପରେ ଫାଲେ ଏଥିରେ ଆମେ ଟମାଟୋ କଟା ଦେଇଦେମା, ଜଷ୍ଟ ହାଫ୍ର ବି ହାଫ୍। ଦେଖୁନ୍, ଟମାଟୋ ସଫ୍ଟ ହେବା ଯାକେ ତାକେ ଭାଜମା ଆମେ। ଦେଖୁନ୍, ଟମାଟୋ ସଫ୍ଟ ହେଇଗଲାନ। ଏଥିରେ ଆମେ ଟିକେ ଧନିଆ ପତ୍ର ଟିକେ ପକେଇଦେମା। କଟା ହେଇଥିବା ଧନିଆ ପତ୍ର ଟିକେ ପକା ହେଲା। ତାପରେ ଏଇଟା ମିକ୍ସ କରିଦେମା।
ଧନିଆ ପତ୍ର ମିକ୍ସ କରିଦେଲା ପରେ ଏଥିରେ ପକାମା ଆମେ ଗାଜର। ତ ଦେଖୁନ୍, ଏଟା ଗାଜର ପକା ହେଲା। ତାପରେ ଏବେ ଟିକେ ମିକ୍ସ କର୍ମା, ଏଥିକେ ଭାଜ୍ମା, ସ୍ଲୋ ଫ୍ରାଏ କର୍ମା, ଯେନ୍ତାକି ତାର୍ ପାନିଟା ଶୁଖବା ଯାକ। ହେଇଗଲା, ଆଉ କିଛି ନାହିଁ ତାର୍। ଯେମିତି ଆମେ ଆଲୁ ଭର୍ତା ବନାସୁଁ ହେନ୍ତେ ହିଁ। ତ ଏତିକି ଏବେ ଜଷ୍ଟ ଟିକେ ଫ୍ରାଏ କରତେ କରତେ ଯିମା, ପାନିଟା ତାର୍ ଶୁଖବା ଯାକ। ଆଉ ସେଥିଲାଗି ଆମେ ଟିକେ ଏବେ ତାକେ ଢକ୍କଣ ଲଗେଇଦେମା। ଢକ୍କଣ ଲଗେଇକିରି 5 ମିନିଟ୍ ଆମେ ତାକେ ଛାଡ଼ିଦେମା, ଢାପିକି ରଖିଦେମା। ତ ଦେଖୁନ୍, ଢକ୍କଣଟା ଏବେ କାଢ଼ି ଦିଆହେଲା ଆଉ ପାଣି ବି ଶୁଖି ଯାଇଛେ, ଭଲ କରି ସିଝି ବି ଯାଇଛେ। ତ ରେଡ଼ି ହେଇଗଲା ଆମ ଗାଜରର ଭର୍ତା। ଦେଖୁନ୍, ଏଟା ସିଝିଗଲା ପରେ ଟିକେ କମ୍ ହେସି, ବହୁତ କମ୍ ହେଇଯାଏସି। ତ ଏଟାକେ ଆପଣମାନେ ଚାହିଁବେ ଯଦି ପରଠା ବି କରିପାରିବେ। ପରଠା ଯେମିତିକି ଆମେ ଯେମିତି ଆଲୁ ପରଠା ବନାସୁଁ, ହେନ୍ତି ଆପଣମାନେ ଗାଜର ପରଠା ବି ବନେଇ ପାରିବେ। ଆଉ ଯଦି ଗାଜର ପରଠା ବନାବେ ବୋଲେ ବାଦାମ ନାଇଁ ଦେବେ, ବାଦାମର ଆବଶ୍ୟକ ନାଇଁନ। ତ ଏଟାକେ ଆପଣମାନେ ରୁଟିରେ ବି ଖାଇଲେ ଭଲ ଲାଗ୍ବା, ପରଠା ବନେଇକରି ଖାଇଲେ ଭଲ ଲାଗ୍ବା, ଆଉ ଗରମ ଭାତରେ ବି ଭଲ ଲାଗ୍ବା, ପଖାଳ ଭାତରେ ବି ଭଲ ଲାଗ୍ବା। ଆପଣ ଗୋଟେ ଦିନ ଟ୍ରାଏ କରୁନ୍ ଆଉ ଖାଇକରି ଦେଖୁନ୍, ନିହାତି ଭଲ ଲାଗ୍ବା ଆପଣମାନଙ୍କୁ। ତ ଏବେ ଚାଲୁନ୍ ସର୍ଭ କରିଦେମା। ତ ଦେଖୁନ୍, ରେଡ଼ି ହେଇଗଲା ଗାଜରର ରେସିପି। ତ ଯେନେ ଟିକେ କମ୍ ଅଛେ, ଆପଣ ଦେଖିପାରୁଥିବେ। ତ ଆପଣ ବି ଦିନେ ବନେଇକି ଦେଖୁନ୍, ଟ୍ରାଏ କରୁନ୍ ଆଉ ଭଲ ଲାଗ୍ବା। ତ କେନ୍ତା ଲାଗ୍ବା ଯେ କମେଣ୍ଟ କରିକି କହିବେ। ଆପଣ ଗୋଟେ ରୁଟି ବି ବନେଇ ପାରିବେ, ପରଠା ବି ବନେଇ ପାରିବେ, ଆଉ ଏମିତି ପଖାଳ ଭାତରେ ବି ଖାଇଲେ ଭଲ ଲାଗ୍ବା, ଆଉ ରୁଟିରେ ବି ଖାଇଲେ ଏଇଟା ଭଲ ଲାଗ୍ସି। ତ ଠିକ୍ ଅଛି, ଦେଖା ଗୋଟେ ଅଲଗା ନୂଆ ବ୍ଲଗ୍ରେ। Till stay tuned, bye.